ହୁଅନ୍ତୁ, ଏବେ ସବ୍ କଲେକ୍ଟର ବିଡ଼ିଓ ସାଙ୍ଗେ କଥା ହୁଅନ୍ତୁ। ଆମେ କେତେ ଦିନ ଭିତରେ ଆପଣ କୁହନ୍ତୁ, ଆଜି ବାହାର କରିବେ କ'ଣ କୁହନ୍ତୁ।
ନାଇଁ, ମୁଁ ତ ଆପଣଙ୍କୁ 7 ଦିନ ମାଗୁଛି।
ନାଇଁ, ମୋ କହିବା କଥା ସାର୍, ସରକାରୀ ନିୟମରେ ନୋଟିସ୍ ଆଉଟ୍ କରାଯାଏ। ଆପଣଙ୍କ ଏମ୍ପ୍ଲୟି ରହିଛି, ତାକୁ କ୍ୱାର୍ଟର ଖାଲି କରାଯାଉ, ନୋଟିସ୍ କରିବେ।
ନାଇଁ,
ଅନଅଥରାଇଜ ରହିଛି, ଆପଣ ଏଫଆଇଆର କରିବେ ନା ନୋଟିସ୍ କରିବେ?
ଯିଏ
ନାଇଁ, ଆପଣ କୁହନ୍ତୁ, ଅନଅଥରାଇଜ ଜଣେ ରହିଲା ବ୍ଲକ ଭିତରେ।
ଜଣେ ଲୋକ ନା, ମୁଁ କହିବି। ଶୁଣନ୍ତୁ, ଯୋଉ ଲୋକ ଜଣକ ଅନଅଥରାଇଜ ଆପଣ କହୁଛନ୍ତି ରହିଛନ୍ତି, ସେ ହେଉଛନ୍ତି ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷ।
ସେ କ'ଣ ହେଇଥାଏ ଅଲଗା କଥା, କିନ୍ତୁ ଜବରଦଖଲ କରିଛି ପ୍ରଥମ କଥା।
ପଇସା
ସେ କ'ଣ ହେଇଥାଏ ଅଲଗା।
ମତେ କହିବାକୁ ଦିଅନ୍ତୁ। ସେ ହେଉଛନ୍ତି ଅଧ୍ୟକ୍ଷ ମହୋଦୟ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ମୁଁ ତ ଆପଣମାନଙ୍କୁ ଡାଇରେକ୍ଟ କହୁଛି, ମୁଁ ସେ ବିଷୟରେ ଜାଣିନି କି ତାଙ୍କୁ ମୁଁ କୌଣସି ପ୍ରକାର ଆପ୍ରୁଭାଲ କି ଆମର ଗଭର୍ଣ୍ଣମେଣ୍ଟରୁ ହେଇନି। ତାପରେ ଆମର ଷ୍ଟାଫ୍ କ୍ୱାର୍ଟର ବି ତାଙ୍କ ପାଇଁ ନାହିଁ କି ଆମ ପାଇଁ ବି, ବିଡ଼ିଓ ପାଇଁ ବି ଷ୍ଟାଫ୍ କ୍ୱାର୍ଟର ଆମେ ଭଡ଼ାରେ ରହୁଛୁ। ଯଦି ଏ ଜିନିଷଟା ସେ କରାହେଇଛି, ତାହେଲେ ଏ ଜିନିଷଟା ମୁଁ ମୌଖିକ ଭାବରେ ପିଡିଙ୍କ ଗୋଚରକୁ ନେଇଛି।
ନାଇଁ ସାର୍, ମୁଁ ଏଇଠି କହୁଛି, ଯିଏ ରହିଛନ୍ତି, ଶୁଣନ୍ତୁ, ଯିଏ ରହିଛନ୍ତି ସେ ଚେୟାରମ୍ୟାନ୍ ହୁଅନ୍ତୁ, ଚେୟାରମ୍ୟାନ୍ କଲେ ଏମଏଲଏଙ୍କ ନାଁରେ ଏଫଆଇଆର ହଉନି?
ଏଫଆଇଆର ନା, ନା, ପ୍ରଥମ କଥା ହେଲା
ଏମଏଲଏ ଆରେଷ୍ଟ ହେଲେ। ସିଏ ଯୋଉ ପୋଜିସନରେ ଥାଆନ୍ତୁ, ଆପଣ କାହିଁ ପଏଣ୍ଟ ଉପରକୁ ଆସୁନାହାନ୍ତି। ଅନଅଥରାଇଜ ରହିଛି ଚେୟାରମ୍ୟାନ୍, ସେ ଚେୟାରମ୍ୟାନ୍ ପୋଷ୍ଟରେ ଅଛନ୍ତି, ଏମଏଲଏଙ୍କ ନାଁରେ ଏଫଆଇଆର ହେଉଛି। ଆପଣଙ୍କ ବ୍ଲକ ଭିତରେ, ସେ ବ୍ଲକଟା କେବଳ ଆପଣଙ୍କ ନୁହଁ, ଆମ ଲୋକ ପ୍ରତିନିଧି, ଆମ ଆମ ବ୍ଲକରେ ଯଦି ଆପଣ ନ ଯିବେ, ଆମ ସାଙ୍ଗରେ ଚାଲନ୍ତୁ, ଆମେମାନେ ବି ଏଫଆଇଆର କରିବୁ।
ସମସ୍ତଙ୍କର।
ଅନଅଥରାଇଜ ରହିଲା।
ନା, ଆକ୍ଚୁଆଲି ଆମେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସରକାର ଆମେ ବାଟରେ ଯିବୁ, ଆମେ ତ ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର ନାଇଁ, ଶୁଣନ୍ତୁ, ଆଉ ସେ ଜଣେ ଅଧ୍ୟକ୍ଷ ମହୋଦୟ, ତାପରେ ସେ ହେଉଛନ୍ତି ସରକାରୀ କଳର ଅଧ୍ୟକ୍ଷ ମହୋଦୟ।
ନାଇଁ, ହଁ, ଗଭର୍ଣ୍ଣମେଣ୍ଟ
ତେଣୁ ଆମେ ବାଟରେ ଯିବୁ। ଆଗ ପ୍ରଥମ କାମ ହେଲା ଆମର
ଆଉ ବଢ଼ିଆ କଥା କହିଲେ।
ପ୍ରଥମ ବାଟଟା କ'ଣ?
ପ୍ରଥମ ବାଟଟା ହଉଛି
ଅନଅଥରାଇଜ ରହିଲା, ପ୍ରଥମ ବାଟ କ'ଣ?
ପ୍ରଥମ ବାଟ ହେଉଛି ନୋଟିସ୍।
କାହାକୁ?
ମାନେ ଯିଏ ଅଛନ୍ତି ଯୋଉ ଅନଅଥରାଇଜ।
ସେ ରହିଲା କ'ଣ ଆପଣଙ୍କୁ ଜଣେଇଥିଲେ?
ମୁଁ ଜାଣିନି।
ଆଉ ଆପଣ ନୋଟିସ୍ କରିଥିଲେ?
ଯେ ଏବେ ତ ଆପଣମାନେ କମ୍ପ୍ଲେନ୍ ଦେଲେ ନା।
ତା ମାନେ ଆପଣ କେମିତି ଜାଣୁନଥିଲେ?
ନାଇଁ, କମ୍ପ୍ଲେନ୍ ଦେଲୁ ବୋଲି କଥାଟା ଉଠିଲା।
ଉଠିଲା, ଭଲ ଥିଲା।
ନହେଲେ ଆମ ସମ୍ପର୍କ ଭଲ ଥିଲା।
4 ମାସ ହେଲା ଆପଣ ରହିଲେଣି, ଆପଣ
4 ମାସ ହେଲାଣି ଏଠି ବ୍ଲକରେ ଜଣେଇছে, ଆପଣ ଜାଣିନାହାନ୍ତି?
ନାଇଁ, 4 ମାସ ରହିଛନ୍ତି କି 4 ଦିନ ରହିଛନ୍ତି, ମୁଁ କେମିତି କହିବି?
କି କଥା?
ମତେ ତ କିଛି ଇଣ୍ଟିମେସନ ହେଇନି ନା।
ଏଠି ବ୍ଲକରେ ନାଇଟ୍ ୱାଚର କିଏ ଅଛି ନା ନାହିଁ?
ନାଇଟ୍ ୱାଚ୍ ଅଛି।
ନାଇଟ୍ ୱାଚର ଅଛି ନା ନାହିଁ? ଆପଣ ସେ ୱାଚମ୍ୟାନ ପଚାରିଛନ୍ତି କି? ଡାକନ୍ତୁ ନା, ଆମର ଆଗରେ ପଚାରନ୍ତୁ, ଲଗାନ୍ତୁ କୋଉଟା। ଆପଣ ୱାଚମ୍ୟାନ ପଚାରନ୍ତୁ, ଆରେ ଆ ଭିତରେ ଲୋକ ରହିଲା କେମିତି? ସିଏ ଆପଣଙ୍କୁ ଇଣ୍ଟିମେସନ କରିଛି ନା ନାହିଁ?
ନାଇଁ, ଠିକ୍ ଅଛି, ଆପଣ ମୋତେ 7 ଡେଜ୍ ଟାଇମ୍ ଦିଅନ୍ତୁ, ତା ଭିତରେ ମୁଁ ଆପଣଙ୍କୁ ତାର
ଆପଣମାନେ ଅଛନ୍ତି, ବିଡ଼ିଓଙ୍କ ଭର୍ସନ ଦେଖନ୍ତୁ ଯେ ସିଏ ଜାଣିନାହାନ୍ତି, କିନ୍ତୁ ବିଡ଼ିଓ ସବୁଦିନ ଆଉଛନ୍ତି ବ୍ଲକ। ଏଠି ୱାଚମ୍ୟାନ୍ ଅଛି, ଦିନରେ ବି ୱାଚମ୍ୟାନ୍ ଅଛି, ପିଅନ ଅଛି, ସବୁ ଅଛନ୍ତି, କେହି ଜାଣିନାହାନ୍ତି। ଆପଣ ପଚାରିକି ଏବେ ଦେଖନ୍ତୁ, ଯିଏ ଏହାର ଦାୟିତ୍ୱରେ ଯିଏ ଅଛି ତାକୁ ଡାକିକି ଏଇଠି ପଚାରନ୍ତୁ ଏ ଘଟଣାଟା କେତେ ସତ୍ୟ କି ଆମ ଆଲିଗେସନ। ଏତେ ଦିନ ଆମେ ଆଲିଗେସନ କଲୁ, ଆପଣଙ୍କ ଏପର୍ଯ୍ୟନ୍ତ ନୋଟିସ୍ ସର୍ଭ ହେଇନି। ଆପଣ ସାଙ୍ଗେ ସାଙ୍ଗେ ନୋଟିସ୍ ଦେଲେ, ଆପଣ ସାଙ୍ଗେ ସାଙ୍ଗେ ନୋଟିସ୍ ଦେବା କଥା ଅନଅଥରାଇଜ, ତାପରେ ଥାନାକୁ ଆପଣ ଆସିଲେ। ଆପଣ ଆଜି ଏଫଆଇଆର ଦିଅନ୍ତୁ।
ମୁଁ ତ ପୁଣି ଇନକ୍ୱାରି କରିକି ତ ଦେବି।
ଇନକ୍ୱାରି ତାହେଲେ ଇନକ୍ୱାରି କରୁନାହାନ୍ତି ନା?
ଇନକ୍ୱାରି କରିକି।
ତାହେଲେ ଏପର୍ଯ୍ୟନ୍ତ ବି ଇନକ୍ୱାରି ହେଇନି। ତାହେଲେ ଆପଣ ଏଠୁ ଉଠିକି ଗଲେ ଇନକ୍ୱାରି ଠିକ୍ ହେବ, ଆପଣ ଏଠୁ ବାହାରିକି ଗଲେ ତାହେଲେ ଆପଣ ଇନକ୍ୱାରି ହେବ କ'ଣ?
ମୁଁ ପଳେଇବି, ଆପଣ ତାଲା ପକାନ୍ତୁ, ଯାହା କରୁଛନ୍ତି।
ତାଲା ପକେଇବା ସରୁନି, ଆପଣ ଯିବେ କେମିତି? ଆପଣ ସେ ପଏଣ୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ମୁଁ ଆପଣଙ୍କୁ ଏକଥା ଆପଣଙ୍କୁ କଥା ଦେଉଛି, ମୁଁ ଏହାର ଇନକ୍ୱାରି କରିବି, ଇନକ୍ୱାରି କରି ତାକୁ ନୋଟିସ୍ ଦେବି, କଲେକ୍ଟରକୁ ସାର୍, ମତେ 7 ଡେଜ୍ ସମୟ ଦିଅନ୍ତୁ।
ନାଇଁ, ଯୋଉଠି ମାସେ ହେଲାଣି
ସାର୍, ଇଏ ଗୋଟେ ଯୋଉଠି ଦୂର ଦୂରାନ୍ତ ଗାଁର ଇନ୍ଦିରା ଆବାସ ଘର, ଇଏ ଘର, ସେ ଘର, ସେ ସବୁ ଇନକ୍ୱାରି ପ୍ରୋସେସ୍ କଥା। ଇଏ ଆପଣ କ୍ୟାମ୍ପସ୍ ଭିତରେ ଏଠି 2 ଖୋଜ ବାଟ, ଆପଣ ଏବେ ଆମ ସାର୍ ଚାଲନ୍ତୁ ଇନକ୍ୱାରି କରିବା। ଆମେ ଅଭିଯୋଗ ଦେଇଛୁ, ଲୋକ ପ୍ରତିନିଧି ସମସ୍ତେ ଅଛୁ। ଆପଣ ଏଠି ଦେଖିବେ ଦୁଧ କା ଦୁଧ, ପାନି କା ପାନି ହେଇଯିବ।
ଆରେ, ଅଭିଯୋଗ ସତ୍ୟ ମାନେ ସାର୍ ତ ଆଡମିଟ୍ କଲେଣି, ସେ ରହିଛି, ଅନଧିକାର ରହିଛି। କିନ୍ତୁ ଯାହା ପ୍ରୋସେସ୍ ହବ, ହାୟର ଅଥରିଟିଙ୍କ ନଲେଜକୁ ନେଇକି ସେ କରିବେ, କ'ଣ ହେଲା?
ଯାହା ଯାହା ହବ ହାୟର ଅଥରିଟିଙ୍କ ନଲେଜକୁ ନେଇ କରାହବ। ତାପରେ ସେ ଘରେ ତାଙ୍କର ଫ୍ୟାମିଲି ଅଛନ୍ତି, କିଏ ଅଛନ୍ତି, ଆମେ ଏତେ ଶୀଘ୍ର ଆପଣ ଇନକ୍ୱାରି କରିବୁ, ଆମେ ଯାହା ଡାକିକି ଜଣଙ୍କୁ
ତାହେଲେ ଆର ବର୍ଷ ହବ, ଆପଣ ସେଇ କଥା କହିକି ଯାଉଛନ୍ତି ଆଉ।
କୋଉଟା? ନାଇଁ, 7 ଦିନ ଅପେକ୍ଷା
ଆପଣ ସେ ଚାଲାକି କଥା କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ନ କଥା ଲିଗାଲି ବାଟରେ ଆପଣ ଯିବେ।
ଲିଗାଲି।
ଆମେ ଇଲିଗାଲି କହୁଛୁ କି? ଇଲିଗାଲି କହୁଛନ୍ତି ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ ସେ ୱାର୍ଡ ଦଉଛି, ମୁଁ ଲିଗାଲି
ଆପଣ ପଞ୍ଚାୟତ ସମିତିଟା ବାରଙ୍ଗ ଅଞ୍ଚଳ ବା ବାରଙ୍ଗ 16 ପଞ୍ଚାୟତ ଲୋକଙ୍କର ପଞ୍ଚାୟତ ସମିତିଟା। ଆପଣ ଏ ଅଫିସଟାକୁ ଆପଣ ପବ୍ଲିକରେ ଯୋଉ ନିଜ ଇଏରେ ଯଦି ବାସଗୃହରେ ବ୍ୟବହାର କରିବେ, ଇଲେକ୍ଟ୍ରିକ୍ କୋଉଠି ଆଇଲେ, ସେ ବିଲ୍ କୋଉଠି ଗଲା, କ ବିଲ୍ରୁ ଗଲା, ପାଣି ବିଲ୍ କୋଉଠି ଆଇଲା, କୋଉ ବ୍ୟବହାର କଲେ, ଆପଣ ପରିବାର ନେଇକି, ଆପଣଙ୍କର ୱାଚମ୍ୟାନ୍ ଅଛି।
କୋଉ ଲାଟ୍ରିନ୍ ବ୍ୟବହାର କଲେ?
ଆପଣ ଏତେ ଗୁଡ଼ା କଥା ମୁଁ ଭାଷଣ ଦଉଥିଲି ବସି।
ଗୋଟେ ସରକାରୀ ଇଏ ଜାଗାରେ ଗୋଟେ ଫ୍ୟାମିଲି ରହିଲା, ରାତିରେ କ'ଣ ହେଉଥିବ କ'ଣ ନାହିଁ।
ତାହେଲେ ଆପଣ ଛାଡ଼ି ଦିଅନ୍ତୁ, ଗୋଟେ ମଠ ଫଟ ହେଇଯାଉ, କଣ ଆଶ୍ରମ ହେଇଯାଉ ଗୋଟେ।
ଆମେ ବାଇକଟା ପକେଇଦେବା।
ହଁ, ବାଇକଟା।
ସେଠି ପରିବାର ରହୁଛି କି ତା ଭିତରେ ଆଉ କ'ଣ କାମ ହଉଛି କିଏ ଜାଣିଲା?
କିଏ ଜାଣିଲା?
ଆମକୁ ସନ୍ଦେହ ହେଲାଣି।
କିଛି ହେଇନି, ଯଦି କିଛି ଇନସିଡେଣ୍ଟ ଘଟିବ।
କାଲି କେବେ ଘଟିବ?
ନ ହେଇକିରି କିଛି ମାନନ୍ତୁ ତା ଭିତରେ।
ଆମ ଘର।